ଆଉ କେବେ ଦୂର ହେବ ଲୋକଙ୍କର ମୌଳିକ ସମସ୍ୟା? ଆଜି ଯାଏଁ ବି ଦୂର ହୋଇପାରେ ନାହିଁ ରାସ୍ତା ସମସ୍ୟା। କଟକ ସାଲେପୁର ବ୍ଲକ ମିର୍ଜାପୁର ଗୋବରୀ ବନ୍ଧର ରାସ୍ତାର ଅବସ୍ଥା ଏବେ ବିପଜ୍ଜନକ ବା ଶୋଚନୀୟ ଅବସ୍ଥାରେ। ବର୍ଷା ଦିନେ ଏଠି ଖାଲ ଖମାରେ ଭର୍ତ୍ତି ହୋଇଯାଉଛି ରାସ୍ତା। ତେଣୁ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ରାସ୍ତା ସମସ୍ୟାର ସମାଧାନ ଯଦି ନ ହେଉଛି, ତେବେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ରାସ୍ତା ସାରା ଖାଲଖମା ଆଉ ଖାଲଗୁଡ଼ିକରେ ଜମି ରହିଛି ବର୍ଷା ପାଣି। ଯୁଆଡ଼େ ବି ପାଦ ପକାଇବ ଖାଲ ଆଉ ପାଣି। ଅଟୋ, ବାଇକ୍, ସାଇକେଲ ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗୋବରୀବନ୍ଧ ରାସ୍ତା। ଏ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯିବା ଆସିବା କରୁଛନ୍ତି। ମାତ୍ର ରାସ୍ତାର ଅବସ୍ଥା ଏଭଳି ରହିଥିବାରୁ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। କିଛିଦିନ ତଳେ ଏ ରାସ୍ତାରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଗାଁର କିଛି ଜଣ ଯୁବକ ଜଣେ ବ୍ୟକ୍ତିଙ୍କୁ ଭାରରେ ବୋହି କାଦୁଅ ପଚପଚ ରାସ୍ତାରେ ପାର କରାଇ ମେଡିକାଲକୁ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ରାସ୍ତା ସମସ୍ୟା ପାଇଁ ଅନ୍ୟ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗୋବରୀବନ୍ଧ ରାସ୍ତା ହୋଇଥିବାରୁ ଲଗାଣ ବର୍ଷା ପରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଏବଂ ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତର ଲୋକେ ଏ ରାସ୍ତାରେ ଯାତାୟାତ କରନ୍ତି।
2002 ମସିହା ଜନ୍ମ ହେଇକିରି ମୋ ସ୍କୁଲ ସରି କଲେଜ ସରିଲାଣି, ରାସ୍ତାର ପରିସ୍ଥିତି ଏଇଭଳିଆ। ମୋର ସାନ ସାନ ଭାଇମାନେ ବି ଏଇନିକା ସ୍କୁଲ କଲେଜ କୁଆଡ଼େ ଯାଇପାରୁନାହାନ୍ତି। କି ଆମର ପେସେଣ୍ଟ ଗୋଟା ପଇଲେ ଆମେ ଟେକି ଟେକା ନେବୁ ପୋଲ ଯାଙ୍କେ, ତାପରେ ଗାଡ଼ି ଯାଇକି ନେବ। କି ଗୋଟେ ସୁବିଧା ଅସୁବିଧା ହେଲେ ଗାଡ଼ି ଭଲ ମନ୍ଦ ଆ ଭିତରୁ କିଛି ଆସିପାରିବନି। କି ଗୋଟା ନଈଟା ପାଖରେ ଅଛି, ଗୋଟା ଫୋନ୍ କରିବା କି ଅଗ୍ନିଶମ ବିଭାଗ କିଛି ଗାଡ଼ି ଆ ଭିତରକୁ ଆସିପାରିବନି।
ନାୟକ ଘରକୁ ବୋହୂ ହେଇକି ଆସିଛି, 25 ବର୍ଷ ହେଲାଣି। ଏଭଳି ରାସ୍ତା ଆମେ କେବେ ଆଖି ଦେଖିଲା ଦିନଠୁ ଆମେ ଦେଖିନୁ। ଆମେ ବାହାର କଟକ ଇଏରୁ ଜିଲ୍ଲାରୁ ଆମେ କଟକରେ ପାଠ ପଢ଼ିକି ଗାଁକୁ ଆସିଛୁ ବୋହୂ ହେଇକିନା, କିନ୍ତୁ ଲାଜ ମାଡ଼ୁଛି ଆମକୁ ଏ ରାସ୍ତାରେ ଯିବା ପାଇଁ। ଆଉ କ'ଣ କହିବୁ ଆମେ? ଆମେ ଏବେ ଏ ବର୍ଷ ଭାବିଥିଲୁ ସ୍ତ୍ରୀ ଲୋକମାନେ କିଛି ତଳି ରୋଇବା ପାଇଁ ଭାବିଥିଲୁ।
ଅଗ୍ନିଶମ ଗାଡ଼ି ହେଉ କିମ୍ବା ଆମ୍ବୁଲାନ୍ସ, ଅଞ୍ଚଳବାସୀଙ୍କ ବିପଦ ସମୟରେ ଆସିବା ଯିବା କଷ୍ଟକର ହୋଇପଡ଼େ। ସ୍ଥାନୀୟ ଲୋକେ ଏନେଇ ନେତା, ପ୍ରଶାସନିକ ଅଧିକାରୀଙ୍କୁ ବି ଜଣାଇଛନ୍ତି, ହେଲେ ଫଳ ଘର ଶୂନ। ଆଗକୁ ଏ ରାସ୍ତା ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟବାସୀ।
ଏ 2014 ମସିହାରେ ବିଧାୟକ ପ୍ରକାଶ ସାହୁ ଥିଲାବେଳେ ରାସ୍ତା ପିଚୁ ହେଇଥିଲା। ତାପରଠାରୁ ଏ ରାସ୍ତାର ଅବସ୍ଥା ଖରାପ ହେଲେ ବି ଟିକେ ଗୋଡ଼ି ମୁଠା ପଡ଼ିନି। ଦୁଇଥର ତା ଭିତରେ ଆମ ପଞ୍ଚାୟତ ସରପଞ୍ଚ ବଦଳିଲେଣି, ସେମାନଙ୍କ ଦୟା ଦର୍ଶନ ରାସ୍ତା ପ୍ରତି ନାହିଁ। ଆଉ ବିଧାୟକ ବର୍ତ୍ତମାନ ପ୍ରଶାନ୍ତ ଅଛନ୍ତି, ତା ପୂର୍ବରୁ ପ୍ରଶାନ୍ତ ଥିଲେ, ସିଏ ରାସ୍ତାକୁ ନଜର ଦେଉନାହାନ୍ତି, ପ୍ରଶାସନ ବିଲକୁଲ ଅଣଦେଖା କରୁଛନ୍ତି। ଏଠି ବର୍ଷା ହେଲେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି।
30 ବର୍ଷ ହେଲା ବିବାହ ହେଇକି ଆଇଲିଣି, ଏବେ ଦେଖୁଛି ଯାହା ଆଗରୁ ଦେଖୁଥିଲି ସେଇଆ। ରାସ୍ତାରେ କିଛି ପରିବର୍ତ୍ତନ ହେଉନି, ସବୁଦିନ କାଦୁଅ, ଏଠି ନଈ ବଢ଼ି ପାଣି ପଶି ଯାଉଛି, ଆଉ ଲୋକମାନେ ହଇରାଣ ହେଉଛନ୍ତି। ଛେଳି ଗାଈ ଗୋରୁ ରଖିକି ଲୋକ ଏଠି ଭାରି ହୀନସ୍ତା ହେଉଛନ୍ତି। ସବୁଆଡ଼େ ପାଣି ପଶି ଯାଉଛି, ଉଞ୍ଚ ନାହିଁ, ଆମ ଘର ଦ୍ୱାର ବି ଭାସି ଯାଉଛି, ପାଣିରେ ପାଣି ପଶି ଯାଉଛି। ଆମ ଦାଣ୍ଡରେ ବି ପାଣି ଠିଆ ହେଉଛି ଅଣ୍ଟାଏ ଅଣ୍ଟାଏ।
ଏ ରାସ୍ତା ସମସ୍ୟା କେବେ ଦୂର ହେବ, କେବେ ପ୍ରଶାସନର ନଜର ପଡ଼ିବ, ଏବେ ତାକୁ ହିଁ ଲୋକଙ୍କ ଅପେକ୍ଷା। କଟକ ଜିଲ୍ଲା ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।